Hello friends, welcome to my YouTube channel. ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଦେଖନ୍ତୁ ପ୍ରଶ୍ନଟି, ଅନ୍ତରାଷ୍ଟ୍ରୀୟ ମହିଳା ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତରଟି ହେଉଛି ମାର୍ଚ୍ଚ 8 ତାରିଖ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱ ଖାଦ୍ୟ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତରଟି ହେଉଛି ଅକ୍ଟୋବର 16। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱର ସବୁଠାରୁ ଲମ୍ବା ରେଲୱେ ପ୍ଲାଟଫର୍ମ କେଉଁଠାରେ ଅଛି? ଏହାର ଉତ୍ତରଟି ହେଉଛି ଗୋରଖପୁର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱର ସବୁଠାରୁ ବଡ଼ ଲୋକସଂଖ୍ୟା ଥିବା ଦେଶର ନାମ କ'ଣ? ଏହାର ଉତ୍ତରଟି ହେଉଛି ଚୀନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଏହାର ଉତ୍ତରଟି ହେଉଛି ନୀଳ ନଦୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଦ୍ୟୁତ ବଲ୍ବ କିଏ ଆବିଷ୍କାର କରିଥିଲେ? ଏହାର ଉତ୍ତରଟି ହେଉଛି ଥୋମାସ୍ ଆଲଭା ଏଡିସନ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଟେଲିଫୋନର ଆବିଷ୍କାର କିଏ କରିଥିଲେ? ଏହାର ଉତ୍ତରଟି ହେଉଛି ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସୌରଜଗତର କେଉଁ ଗ୍ରହକୁ ନୀଳ ଗ୍ରହ ବୋଲି କୁହାଯାଏ? ଏହାର ଉତ୍ତରଟି ହେଉଛି ପୃଥିବୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତରଟି ହେଉଛି ମାର୍ଚ୍ଚ 22 ତାରିଖ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱର ସବୁଠାରୁ ସ୍ୱର୍ଣ୍ଣ ଉତ୍ପାଦନ କରୁଥିବା ଦେଶର ନାମ କ'ଣ? ଏହାର ଉତ୍ତରଟି ହେଉଛି ଦକ୍ଷିଣ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱରେ କେଉଁ ଦେଶ ଅଧିକ ରୂପା ଉତ୍ପାଦନ କରିଥାଏ? ଏହାର ଉତ୍ତରଟି ହେଉଛି ମେକ୍ସିକୋ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।